ରୋଜଗାର କରିବାର ବୟସ ହେଇଗଲାଣି, କିନ୍ତୁ ଖାଲି ବୁଲି ଥାଉଛି। ମୋର ତ ଭାଗ୍ୟ ହିଁ ଖରାପ। ଆଉ ରାତିରେ ମଧ୍ୟ ଘରକୁ ଜଲ୍ଦି ଆସୁନି। ତୁ ଜମା ସୁଧୁରିବୁନି। ତୋ ଭଳିଆ ସନ୍ତାନ ତ ନ ହେବା ହିଁ ଭଲ। ଜାଣିଛୁ ଲୋକମାନେ ତୋ ବିଷୟରେ କଣ କଣ କହୁଛନ୍ତି? ବାପା ଛେଉଣ୍ଡ ପିଲାଟା ବୋଲି ଏଥିପାଇଁ ଲୋକମାନେ କିଏ କିଛି ବେଶୀ କହୁନାହାନ୍ତି।
ଆରେ, ତୋର ପୁଣି ଭାଷଣ ଆରମ୍ଭ ହେଇଗଲା। ଗୋଟେ କଥା ଶୁଣି ରଖ, ଘର ଛାଡି ପଳେଇବି କହୁଛି। ହଁ।
କହିଦେଲୁ ତ କଣ ଚାଲିଯିବୁ? 10 ଟଙ୍କା ସୁଧରେ ପଇସା ନେଇକି ଆସିଛି। ଏବେ ସିଏ ମତେ ପଇସା ମାଗିବାକୁ ଆସିବ, ତେବେ ମୁଁ କଣ ଉତ୍ତର ଦେବି? ତୁ ତ ତାର ଝିଅ ସହିତ ମଉଜ ମସ୍ତି କରିଥାଉଛୁ। ଦେଖେ ପୁଅ, ତା ସହିତ ଆଉ ସାଙ୍ଗ ହେ ନା, ବୁଝିଗଲୁ ନା?
ଆରେ, ସିଏ ମୋ ଉପରୁ ପାଣି ପକେଇଲା, ତୁ ତାକୁ କିଛି କହୁନୁ? ତୁ ତାକୁ ଯାଇ କହୁନୁ।
କିଛି ହେଲେ କାମ ଧନ୍ଦା କରୁନୁ, ଘରେ ଖାଲି ବସି ଖାଇଥାଉଛୁ। ତାହେଲେ ପୁରା ଗାଁ କଣ ମୋ ଉପରେ ଥୁ ଥୁ କରିବେନି? ଏ, ଟିକେ ଖାଇଦେଇକି ଯା ପୁଅ।
ତୁ ଖା ତୋ ଖାଇବା, ମୁଁ ଖାଇବିନି ହେଲା।
ଏ ଦୂର ମା, କଥା କଣ କହିଲ?
ଆରେ ପୁଅ, ଇଏ ନା ଖାଇବା ନ ଖାଇକି ହିଁ ଯାଉଥିଲା। ତମେ ମାନେ ଆସ, ଖାଇଦିଅ।
ଏ ଭାଇ, ମତେ ଖାଇବାରେ ନାହିଁ, ତମକୁ ଯଦି ଖାଇବାର ଅଛି ଖାଅ।
ଏ କଣ ଖାଇବୁ ନାହିଁ? ବେଶୀ ନଖରା ଦେଖା ନା, ବୁଝିଲୁ? ମା, ତମେ ଖାଇବା ବାଢ, ମୁଁ ଆକୁ ନେଇକି ଆସୁଛି। ଏ ପାଗଳ ହେଇଯାଇଛୁ ନା କଣ?
ଆରେ, ମୁଁ ଯିବିନି କହିଲି ବା, ମୋର ଇଜ୍ଜତ ନାହିଁ ନା କଣ?
କଣ ଭାଇ, ମାନ ସ୍ୱାଭିମାନ କଣ ଦେଖୁଛୁ?
ତୁ ନିଜ ଘରୁ ଆମକୁ ତଡ଼ି ଦଉଛୁ, ତତେ ଭଲରେ ବୁଝାଉଛୁ ବୋଲି ତୁ ବହୁତ କଥା କହୁଛୁ। କଣ ଚାହୁଁଛୁ ତୁ? ପଳେଇବୁ ଆମେ ଏଠୁ? ଅଭିମାନ ଆସିଗଲାଣି ତୋ ଭିତରେ, ଅଭିମାନ।
ମତେ ଖାଇବାର ନାହିଁ।
ଏ ଏମିତିକା ମିଛ ରାଗ ତୁ ତୋ ମା ସାମ୍ନାରେ ଦେଖେଇବୁ?
ଏ ଚାଲ ଚାଲ।
ଚାଲ ଚାଲ ଚାଲ।
ଏ ଚାଲ ଚାଲ।
ଏଟା ତ ପୁରା ପାଗଳ। ଚାଲ ନା।
ମୁଁ ପାଣି ନେଇକି ଆସୁଛି।
ଏ ମତେ ଦେ।
ଆଣ, ମତେ ବି ଦେ। ହୁଁ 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 ହୁଁ।
ପେଟ ଭର୍ତ୍ତି କରି ଖାଅ ସମସ୍ତେ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ପରିଶ୍ରମ କରିକି ସେ ପର୍ଯ୍ୟନ୍ତ ତମକୁ ଖୁଆଉଥିବି। ତମେ ମାନେ ଏପରି ବେକାରଟାରେ ଗାଁରେ ବୁଲିବା ଛାଡ଼ିଦିଅ ପୁଅ, କିଛି କାମ ଧନ୍ଦା କରିକି ସୁଧୁରି ଯାଅ। ତମେ ମାନେ ସବୁ ଖାଇଦିଅ ପୁଅ, ୟାକୁ ବୁଝେଇକିରି କଣ ଫାଇଦା?
ବେଲୁ ଭାଇ, ଏ ଆ ବାରା ଆ ଥୁ। କିରେ, ପଇସା ନେଲା ବେଳକୁ ମତେ ଖୋଜିକି ଆସୁଥିଲୁ ମୋ ଘରକୁ, ଏବେ ପଇସା ଫେରେଇଲା ବେଳକୁ ତୋ ପାଖରେ ସମୟ ନାହିଁ। ମୋ ପଇସା ନେଇକି ଖାଇଗଲୁ, ଆଉ ଏବେ ମାଇକିନା ସାଙ୍ଗରେ ମଜା କରୁଛୁ। ଲୋକକୁ ତୋ ଘରକୁ ପଠେଇଲି ତ ତୋ ସ୍ତ୍ରୀ କହୁଛି ଯେ ତୁ ଘରେ ନାହୁଁ। 3 ମାସ ହେଇଗଲାଣି, ଗୋଟେ କଉଡ଼ି ସୁଧ ଦେଲୁନି। ହସଲ ତ ଭୁଲି ଯା। ଗୋଟେ କଥା ଶୁଣ, ମତେ ମୋର ସବୁ ପଇସା ଏବେ ଏଇଠି ଦରକାର। କଥା ବୁଝିପାରିଲୁ ନା ନାଇଁ? ପଇସା ନବାକୁ ଆସିଥିଲୁ ତ ବହୁତ ମିନତି କରୁଥିଲୁ, ଆଉ ଏବେ ଦେଲା ବେଳକୁ ତୋ ମା ମରିଯାଉଛି।
ଦିଦି, କିଛି ଦିନ ହେଲା ଇଏ ଘରେ ହିଁ ଅଛନ୍ତି, ରୋଗରେ ପଡ଼ିଥିଲେ।
କଣ କହିଲୁ? ଆଚ୍ଛା, ସେ ବେମାରୀ ଅଛି। ତୁ ତ ଠିକ ଅଛୁ ନା? ଦେଖିଲା ବେଳକୁ ତ ଠିକ ଠାକ ଲାଗୁଛୁ। ଯା, ଯାଇକି କାହା ସାଙ୍ଗରେ ଶୋ, ଆଉ ମୋ ପଇସାଟା ଦେ।
ଏ 10 ଦିନରେ ପଇସା ଦେଇଦେବି ତୋର।
ତୋର ତ କାହା ସାଙ୍ଗରେ କଥା କହୁଛୁ କିଛି ବୁଝା ପଡୁନି। କିରେ, ତୋ ଦିନର ଟାଇମ ମାଗୁଛି। ଠିକ ଅଛି, ତୋ ସ୍ତ୍ରୀ ମୋ ଘରେ 10 ଦିନ ପର୍ଯ୍ୟନ୍ତ ରହିବ। ପଇସା ନେଇ ଆସିବୁ, ତାପରେ ତୋ ସ୍ତ୍ରୀ କି ସେଠୁ ନେଇ ଆସିବୁ। ଚାଲ ରେ ଚାଲ।
ଦିଦି,
ବେଶୀ ଗୋଟେ ଦେଖେଇ ହଉଛି।
ଛାଡ଼ିଦିଅ
ଆବେ ଚାଲେ, ସ୍ୱାମୀ ତ ପଇସା ଧାର କରୁଛି। ତୋ ସ୍ୱାମୀ ଯେତେବେଳେ ପଇସା ନେଇକି ଆସିବ ନା, ସେତେବେଳେ ଫେରିବୁ।
ଦିଦି।
ଏ ବୁଢା, ଜଲ୍ଦି ଗାଡ଼ି ଠିକ କରନା ୟାର।
ମାଗଣାରେ ପଞ୍ଚର ପକଉଛୁ, ଆହୁରି ବଡ ବଡ କଥା କହୁଛୁ।
ଶୁଣ ନା, ମସ୍ତ ଲାଗୁଛୁ, କଣକୁ ଚାଲ ନା। ଚାଲ ନା, ମସ୍ତ ସେଟାକୁ ଯାଇକିନା ମସ୍ତି କରିବା, ଆଉ କଣ?
ତୋର ଏତେ ସାହସ, ବଦମାସ କୋଇଠାକାର!
ଏ, ତୋର ଏତେ ସାହସ, ତୁ ମତେ ମାରିପାରିଲୁ? ତୁ ଜାଣିନୁ ମୁଁ କିଏ? ତତେ ଉଠେଇକିନା ନେଇଯିବି, ଜଣା ପଡିବନି କାହାକୁ, ବୁଝିଲୁ?
ଛାଡ଼ ମତେ।
ଇଏ କଣ କରୁଛୁ? ଆଁ, କଣ କରୁଛୁ ତୁ? ୟାକୁ କାଇଁ ହଇରାଣ କରୁଛୁ? ଆଁ? ଏଇ, ଆବେ ଇଏ ଦୌଡ଼ିଛି।
ଏଇ,
ଏ ଗାଁର ଲୋକ କିଛି ବେଶୀ ହିଁ ହଉଛନ୍ତି, ତାକୁ ଛାଡ଼ିବେନି।
ଏଇ,
ଆରେ ଭାଇ, ଏଥର କଣ ହେଲା? ସବୁବେଳେ ମୂର୍ଖ ବନଉଛୁ, ଏଥର କଣ ହେଲା?
ଶୁଭ ତୋତେ।
ରହ, ନହେଲେ ବହୁତ ମାରିବି। ଝିଅମାନଙ୍କୁ ଛାଡ଼ିବୁ? ହଁ?
ରହ,
ବଞ୍ଚା ମତେ।
ଏ ସୁବ୍ରମଣ୍ୟମ, ଜାଣିଛୁ ଇଏ କିଏ?
ଜାଣିଛି ୟାକୁ, ଗୋଟେ ବାତେରା ଆଉ ଗୋଟେ ବାତେରାକୁ ସପୋର୍ଟ କରୁଛି।
ଏ, ଇଜ୍ଜତ ଦେଇ କଥା ହ, ନହେଲେ ଭରତ ସହିତ ଶତ୍ରୁତା ବହୁତ ମହଙ୍ଗା ପଡିବ ତତେ।
କଣ ବେ, ତୁ ଡରଉଛୁ ମତେ, କିନ୍ତୁ ମୁଁ ତୋତେ ଡରେନି, ବୁଝିଲୁ?
ଚାଲ, ସିଗଟ ଦେଖେ, ଚାଲ ମା।
ଛାଡ଼ିଦିଅ ମତେ ଦିଦି।
ଚାଲ ଚାଲ।
ଦିଦି।
ଏ, କେମିତିକା ସ୍ତ୍ରୀ ଲୋକ, ଖରାପ ଲାଗୁନି? ନିଜେ ସ୍ତ୍ରୀ ଲୋକ ହେଇ ଅନ୍ୟ ଗୋଟେ ସ୍ତ୍ରୀ ଲୋକର କଷ୍ଟ ବୁଝୁନୁ? ଯେତେବେଳେ ତମ ସହିତ ଏମିତି ହବ, ସେତେବେଳେ ଜଣା ପଡିବ ଯେ କଷ୍ଟ କଣ ବୋଲି।
ଆଚ୍ଛା, ଏବେ ତୁ ବି ଇଏ ପଇସା ନେଲା ତ ତାର ଏ ହାଲ କଲି। ତୋ ମା ନବ ନା, ତା ମୁଣ୍ଡକୁ ଲଣ୍ଡା କରିକି ପଇସା ନେବି, ବୁଝିଲୁ?
ଏ, ଯଦି ତୁ ଆଉ ଥରେ ମୋ ବୋଉ ବିଷୟରେ କିଛି କହିବୁ, ତାହେଲେ ତୋ ଜିଭକୁ କାଟିକି ଫୋପାଡ଼ି ଦେବି ମୁଁ। ମତେ ମୋ ବୋଉ ବିଷୟରେ କହିବା ପାଇଁ ତୋର କିଛି ଅଧିକାର ନାହିଁ। ଏ ତୋ ଗୁଣ୍ଡା ଗର୍ଦି ତୋ ପାଖରେ ହିଁ ରଖେ, ମୋ ସାମ୍ନାକୁ ଆଣିବୁନି, ବୁଝିପାରିଲୁ ନା? କାଟିକି ଫୋପାଡ଼ି ଦେବି ତମ ସମସ୍ତଙ୍କୁ। ବୁଝଉଛି, ବୁଝିଯାଅ, ସେଇଟା ତମ ପାଇଁ ଭଲ ହବ।
ଏ ଶୁଣ, ଏ କଣ ଏ ଫାଲତୁ ଲଫଙ୍ଗା ଟୋକାଙ୍କ ସାଙ୍ଗରେ ବୁଲୁଛୁ? ଚାଲ ଘରକୁ, ନହେଲେ କୋଉ ଛୋଟା ମୋଟା ସାଙ୍ଗରେ ତୋ ବାହାଘର କରିଦେବି, ବୁଝିଲୁ?
ମା, ସତ କଣ ନ ଜାଣିକି ତୁମେ କିଛି ବି କୁହନି, ହେଲା? ଯେତେବେଳେ ମୁଁ ଆସୁଥିଲି, ଇଏ ମୋ ସହ କଣ କଲା ତୁମେ ଜାଣିଛ?
ଏ ଭରତ, ଏ ଲୋକମାନେ କିଛି ପ୍ରୋବ୍ଲେମ କରିଛନ୍ତି କି? ମୁଁ ଦେଖିଥିଲି ଏ ଲୋକମାନେ ତମର ସଳକ ମାରିବାକୁ ଗୋଡଉଥିଲେ। ଆଜି ଯଦି ଏମାନଙ୍କୁ ଏମିତି ଛାଡ଼ିଦେବା, କିଛି ଭଲ ହେବନି। ଏମାନଙ୍କ କମ୍ପ୍ଲେନ ଆମେ ପୋଲିସରେ କରିଦେବା ଉଚିତ।
ସାହେବ, ଆମକୁ କ୍ଷମା କରିଦିଅନ୍ତୁ। ତୁ ଜମା ସୁଧୁରିବୁନୁ ନା? କେତେ ଥର କହିଛି ଗାଁର ଝଗଡ଼ାରେ ହସ୍ତକ୍ଷେପ କରେ ନା, କରେ ନା। କାହିଁକି ରେ, କାହିଁକି ସବୁବେଳେ ଗାଁରେ ବେଇଜତ କରୁଛୁ ମତେ? ଚାଲେ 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 ଏଠାରୁ।
ହଟ୍, ଏବେ ଜଣା ପଡିଲା ନା? ହଁ।
ଏ, ତୁ କୁଆଡେ ଯାଉଛୁ? ରହ ଏଠି, ରହ ମୋ ସାଙ୍ଗରେ।
ଛାଡ଼ ମତେ।
ଏ, ହଁ?
ଛାଡ଼ ବୋଉ, ଚଟକଣା ମାରିବା ପୂର୍ବରୁ ପଚାରିଥାନ୍ତୁ ହେଲେ କଣ ହେଇଥିଲା।
ଏ ସୁବ୍ରମଣ୍ୟମ, ଏସବୁ ମୁଁ ତୋର ଭଲ ପାଇଁ କରିଥିଲି।
ଛାଡ଼ ବୋଉ।
ଏ, କିଏ ଯାଇକି ତାକୁ ବୁଝାଅ ନା।
ମା, ତୁ ହିଁ ତ ସମସ୍ତଙ୍କ ଆଗରେ ତାକୁ ଚାବୁଡ଼ା ମାରିଲୁ, ଏବେ ସେ କୋଉଠି ତୋ କଥା ଶୁଣିବ?
ଚଲୋ ଚାଲ ନା ୟାର।
ଚାଲ ଭାଇ।
ଏ ଶୁଣେ ନା ପୁଅ, ଏ ସୁବ୍ରମଣି।
ଆରେ ପ୍ରେସିଡେଣ୍ଟ ଆଜ୍ଞା, ରହିଯାଆନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଆରେ କଣ ହେଲା, ଏମିତି କାହିଁକି ଚିଲଉଛୁ?
ଆଜ୍ଞା ଆଜ୍ଞା ଆଜ୍ଞା, ଆରେ ପ୍ରେସିଡେଣ୍ଟ ଆଜ୍ଞା, ଆପଣ ସେଠି ନିଜ ଜିନିଷ ଭୁଲି ଆସିଥିଲେ, ଏଇ ଦେଖନ୍ତୁ।
କଣ ହେଲା? କୋଉଠୁ ମିଳିଲା ତତେ?
ଆରେ ଏଇଟା ସେଇ ପାର ଘରେ ଛାଡି ଦେଇଥିଲେ।
କିଏ ଦେଖିନି ତ?
କେହି ଦେଖିନାହାନ୍ତି ଆଜ୍ଞା, କେହି ଦେଖିନାହାନ୍ତି।
ସତ କହୁଛୁ ନା? କିଏ ତ ଦେଖିନି ନା?
ନାଇଁ ଆଜ୍ଞା, ବିଲକୁଲ ନାହିଁ।
ତାହେଲେ ଠିକ ଅଛି।
କେତେ ଥର କହିଛି ଜିନିଷ ଛାଡିକି ଆସନ୍ତୁନି, ହେଲେ ଆପଣ ଶୁଣୁଛନ୍ତି କି? ଭାଗ୍ୟ ଭଲ ଯେ ମତେ ମିଳିଗଲା।
କଣ?
ଆପଣଙ୍କ ମୁଣ୍ଡ ଏଇ ନିଅନ୍ତୁ।
ହଁ, ଆଚ୍ଛା କହିଲୁ ମତେ, ତୁ ସେଠି କାହିଁକି ଯାଇଥିଲୁ?
ଆରେ ମୁଁ ସେଠି କିଛି ହିସାବ କରିବାକୁ ଯାଇଥିଲି।
ଆଚ୍ଛା, ଏବେ ତୁ ମତେ ମୂର୍ଖ ବୋଲି ଭାବୁଛୁ କି? ପାଗଳ କୋଉଠିକାର!
ଆଜ୍ଞା
ଏଇ ଦୁନିଆରେ କାହାର ଭଲ କରିବା ଭଲ ନୁହେଁ।
ନାଇଁ ଆଜ୍ଞା।
ସୁଯୋଗ ମିଳିଲେ ଲୋକମାନେ ତଣ୍ଟି କାଟିଦେବେ।
ମାଲିକେ, ମାଲିକେ,
କଣ ହେଲା?
ସେ ଆପଣଙ୍କ ଛତାଟା ସିଲ୍କ ଘରେ ଛାଡି ଯାଇଥିଲେ ଆପଣ।
ତୁ ସେଠୁ କାହିଁକି ଯାଇଥିଲୁ?
ସେ ଆପଣଙ୍କ ହିସାବ ପୁରା କରିବା ପାଇଁ।
ଆରେ ନାଟ ଲଗେଇ
ଆରେ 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 ଆରେ
ରହିଯା, ରହି ଛାଡୁଛି ତତେ।
ଆମେ ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରୁଛୁ, ଆଉ ଅସୁବିଧା ବଢି ଚାଲିଛି। ଲାଗୁଛି ଅସୁବିଧାର ମୂଳ କାରଣ ଆମେ ବୋଧେ।
ବୁଝି ହଉନି ସାଙ୍ଗ, ଆମ ଗାଁର ପୁଅ ଝିଅ ଯଦି ଭୁଲ କଲେ ତାହେଲେ କଣ ଆମେ ଚୁପ୍ ହେଇ ବସିବା?
କେବେ ତୋ ମା ତୋ ଉପରେ ହାତ ଉଠେଇନି, କିନ୍ତୁ ତା ସକାଶେ ପୁରା ଗାଁ ସାମ୍ନାରେ ତୋ ମା ମାରିଲା।
ଏ ସମସ୍ତର କାରଣ ହଉଛି ଭରତ ଅଟେ। ଆମେ ଭରତର କିଛି କରିବାର ହିଁ ପଡିବ। ହଁ ଦେଖ, ସେ ଝିଅ ଇଆଡ଼କୁ ଆସୁଅଛି। ହଁ, ଆସି ତ ଗଲା, ଜଣା ନାହିଁ କଣ କରିବ ଏବେ।
ଏ ବିନି, ତୁ ଏଠୁ କାହିଁକି ଆସୁଛୁ? ଯା ଏଠୁ।
ଏ, ତୁ ଚୁପଚାପ ଏଠୁ ଯିବୁ ନା ନାହିଁ?
ଏ, ପ୍ରଥମେ ତୁମେ ସମସ୍ତେ ଚୁପ୍ ରୁହ। ମୁଁ ତୁମ ସହିତ ନୁହେଁ, ଏହା ସହିତ କଥା ହେବାକୁ ଆସିଛି। ଏସବୁ ମୋ ଯୋଗୁଁ ହେଇଛି ନା? କିନ୍ତୁ ତୁମେ ମାନ କି ନ ମାନ, ତୁମେ ମତେ ଭଲ ପାଅ, ନହେଲେ ତମେ ତାକୁ ଏମିତି ମାରିନଥାନ୍ତ।
ଏ ଚୁପ୍ ରୁହ। ତମ ଜାଗାରେ ଯଦି ଆଉ କୋଉ ଗାଁର ଝିଅ ହେଇଥାନ୍ତା ତାହେଲେ ବି ତାକୁ ମୁଁ ମାରିଥାନ୍ତି।
ନିଅ, ଖାଇବା ଖାଇନିଅ।
ଦରକାର ନାହିଁ ଆମକୁ, ଯାଅ ଏଠୁ।
ଦାଦା!
ହଁ, ଚାଲ ଚାଲ
ଆରେ ଚାଲ ଚାଲ ଚାଲ,
ଆରେ କଣ
ଚାଲ, ଦେଖିବା କଣ
ଦେଖିବା କଣ
ହେଲା?
ହେଲା।
ଚାଲ ଚାଲ
ଚାଲ ଚାଲ, ଶୀଘ୍ର
ହେଲା।
ଦେଖିବା, ଚାଲ ଦେଖିବା।
ଚାଲ।
ଭାଇ, ଭାଇ ରେ, ଏ ଭାଇ କଣ ହେଲା? ଆରେ ଭାଇ ଉଠେ, କଣ ହେଲା କହ, କଣ ହେଲା? ଉଠେ, କଣ ହେଲା?
ମୁଁ 2 ଦିନ ହେଲା ଖାଇବା ଖାଇ ନାହିଁ।
ଆରେ ଏମିତି କାହିଁ କହୁଛ? ତମ ମା ବାପା କୋଉଠି ଅଛନ୍ତି?
ମୋ ମା ବାପା ନାହାନ୍ତି। ମୋ ଦାଦାଙ୍କର ଭାଇ ଥିଲେ, ଆଉ ତାଙ୍କ ମରିବାର 7 ଦିନ ହେଇଗଲାଣି। ଆଉ ସେ ମରିବା ପରେ ମୁଁ ଏକଦମ ଅନାଥ ହେଇଯାଇଛି।
ଠିକ ଅଛି ଭାଇ, ଦାଦା ନାହିଁ, ମା ବାପା ନାହାନ୍ତି, କିନ୍ତୁ ଏ ମେଣ୍ଢା ଛେଳି ତ ଅଛନ୍ତି। ଯଦି ତମେ ୟାଙ୍କୁ ବିକିଦବ ତାହେଲେ କିଛି ପଇସା ମିଳିଯିବ।
ଭୁଲ କଥା, ଭୁଲ କଥା ଏଟା। ଆପଣ ଜାଣିନାହାନ୍ତି, ମୁଁ ଏମାନଙ୍କୁ ପିଲା ଭଳି ପାଳୁଅଛି। ମୁଁ ଏମିତି କେମିତି କୌଣସି ଖାନାକୁ ପଠେଇଦେବି? ବହୁତ ବଡ଼ ପାପ ଅଟେ। ମୁଁ ଏମାନଙ୍କୁ ଦିନ ରାତି ବିଲରେ ଚରାଏ। ଏମାନଙ୍କ କ୍ଷୀରରୁ କିଛି ପଇସା ମଧ୍ୟ ଇନକମ୍ ହୁଏ। କିନ୍ତୁ 2 ଦିନ ହେଇଗଲାଣି କ୍ଷୀର ଜମା ବିକ୍ରି ହେଇନି। ଖାଇବା ଖାଇପାରିଲାନି, ସେଥିପାଇଁ ବେହୋସ ହେଇ ପଡ଼ିଗଲି ଏଇଠାରେ। ଭାଇ, ମୋତେ ଆପଣ ବି କୁହନ୍ତୁ, ମୋତେ କ'ଣ କରିବାକୁ ହବ? କିଛି ରାସ୍ତା ଦେଖାନ୍ତୁ ନା ଖାଇବା ପିଇବା ପାଇଁ।
ଆରେ ଶୁଣ, ଖାଇବାଟା ଦିଅ,
ହଁ ହଁ, ଏଇଟା ନିଅ।
ଖାଇଦିଅ, ନିଅ, ଖାଇଦିଅ, ପେଟ ଭରିକି ଖାଇଦିଅ, ଚିନ୍ତା କରନି। ତମ ସବୁ ମେଣ୍ଢା ଛେଳିକୁ ମୁଁ ଦେଖିନେବି। ଖାଇଦିଅ, ଖାଇନିଅ, ହେଲା।
ଠିକ ଅଛି ଭାଇ।
ବଞ୍ଚାଅ! କିଏ କିଏ ମତେ ବଞ୍ଚାଅ!
ହଁ,
ବଞ୍ଚାଅ, ବଞ୍ଚାଅ ମତେ କିଏ, ବଞ୍ଚାଅ,
ଆରେ
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
କିଏ ତମେ? ଆଉ ଏମିତି କାହିଁକି ଡରିଛ? କଣ ହେଲା କୁହ। ସେଠି ତ କେହି ବି ନାହାନ୍ତି। କିଏ ତମ ପଛରେ ଆସୁଥିଲା କି?
ଏ ଶିବୁ, କିଏ ଇଏ ଝିଅ? ଏଠି କଣ କରୁଛି ଏଇ ସମୟରେ?
ଜଣା ନାହିଁ ସାଙ୍ଗ, ମୁଁ ବି ସେୟା ପଚାରିବାକୁ ଚେଷ୍ଟା କରୁଛି, କିନ୍ତୁ ଇଏ କିଛି ବି କହୁନି, ଚୁପଚାପ ଅଛି। ଦେଖ, ତମେ ଡର ନାହିଁ, ଯାହା ହେଇଛି ମତେ କହିଦିଅ, କିଛି ନା କିଛି ଆମେ ନିଶ୍ଚୟ କରିବା।
ମୋତେ କିଛି ବି ପ୍ରଶ୍ନ କର ନାହିଁ। ବହୁତ ସାରା ଗୁଣ୍ଡା ମୋର ପିଛା କରୁଥିଲେ। ମୋତେ କୌଣସି ପ୍ରକାରେ ମୋ ଗାଁ, ମୋ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ମୁଁ ତମ ଆଗରେ ହାତ ଯୋଡୁଛି।
ଶୁଣ, ଆମେ ଆମ ନିଜ ସମସ୍ୟା ତ ସମାଧାନ କରିପାରୁନୁ, ପୁଣି ତା ଉପରେ ଏଇ ସମସ୍ୟା। ଆମେ ବି ଆମ ଗାଁ ଛାଡ଼ିକି ଆସିଛୁ। ଏବେ କନଫ୍ୟୁଜନ ଅଛି ଯେ ଆମେ ଏବେ କଣ କରିବୁ।
ଦେଖେ ୟାର, ଆମେ ପ୍ରଥମରୁ ବହୁତ ପ୍ରୋବ୍ଲେମରେ ଫସି ଅଛୁ, ଆଉ ପଛରେ ଲାଗିବା ତ ଆହୁରି ଫସିଯିବା।
ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ନାହିଁ। ଆମେ ବା ସେମିତି ବୁଲାବୁଲି କରିଲା ବାଲା ପିଲା, ବୁଝିଗଲ? ପଞ୍ଚାୟତର ଫଇସଲା ଶୁଣିଲା ପରେ ଆମେ ଚେନ୍ନାଇ ପଳେଇଯିବୁ। ତମେ ଆମ ଚକ୍କରରେ ପଡ଼ ନାହିଁ, ତମେ ନିଜ ଘରକୁ ଯାଅ।
ପ୍ଲିଜ କିଛି ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ବାପା ଜଣେ ଜମିଦାର। ମୁଁ ଆପଣଙ୍କର ସାହାଯ୍ୟ କରିବି। ମୁଁ ତାଙ୍କୁ କହିକି ଆପଣ ସମସ୍ତଙ୍କୁ ପଇସା ଦେବି।
ଏ ଇଏ ଯାହା କହୁଛନ୍ତି ସେମିତି କରିବା ଦରକାର।
ଏ ବିଚାରୀ ଆମ ଉପରେ ଭରସା କରୁଛନ୍ତି। ଆମକୁ ୟାଙ୍କର ସାହାଯ୍ୟ କରିବା ଦରକାର, ବୁଝିପାରିଲ? ତମେ ଜମା ବି ଚିନ୍ତା କରନି, ଆମେ ଅଛୁ ବା। ଚାଲ ଯିବା।
ଚାଲ ଭାଇ, ଚାଲ
ଚାଲ ଭାଇ,
ଚାଲ
ଚାଲ।
ଚାଲ।
ଚାଲ କୁହ।
ଚାଲ ୟାର।
ଆଉ ଇଏ ହଉଛି ପଲାନି ସମୟ, ଇଏ କେରଳାରେ ରହେ ଆଉ ଗାଈ ମଇଁଷିର ବେପାରୀ। ଆଉ ସେ ବଜାରକୁ ଆସିକି ଭଲ କ୍ଷୀର ଦଉଥିବା ଗାଈମାନଙ୍କୁ କମ୍ ରେଟ୍ରେ କିଣେ ଆଉ ତାଙ୍କୁ ବିକି ଅଧିକ ଟଙ୍କା ରୋଜଗାର କରେ। ଆଉ ସମ୍ପର୍କରେ ଇଏ ମହାଲକ୍ଷ୍ମୀର ମାମୁଁ।
ଏଇଟା ତ ସେଇ ଝିଅ ନା ଯୋଉ ଗାଁରୁ ପଳେଇଥିଲା? ଏ ଚାରିଟା ଲୋକଙ୍କ ସହିତ କଣ କରୁଛି ଇଏ?
ଗାଁ ବାଲାଙ୍କୁ କିଛି ବି କହିବାକୁ ଦିଅନ୍ତୁ, ୟାଙ୍କ କଥା ଶୁଣନ୍ତୁନି ମାଲିକେ।
ଆରେ ଛାଡ଼।
ମାଲିକେ, ମୋ କଥା ଶୁଣନ୍ତୁ ମାଲିକେ। ମାଲିକେ, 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 ମୋ କଥା ଶୁଣନ୍ତୁ ମାଲିକେ।
ଆରେ
ଆରେ ଶୁଣ, ଆରେ ଶୁଣ ତ,
ମାଲିକେ, ମୋ କଥା ଶୁଣନ୍ତୁ ମାଲିକେ। ମାଲିକେ, ମାଲିକେ, ଏମିତି କରନ୍ତୁନି ମାଲିକେ, ମୋ କଥା ଶୁଣନ୍ତୁ।
ଏ ହଟିଯା ମୋ ଆଗରୁ।
ଶୁଣ, ତାର କଥା ଟିକେ ଶୁଣ ନା।
ତାଙ୍କର ସାହସ କେମିତି ହେଲା ମୋ ଝିଅକୁ ନେବାକୁ, ଆଉ ଆସିକି ମୋ ଆଗରେ ଛିଡା ହଉଛନ୍ତି? ଆରେ ହଟିଯା।
ମୋ କଥା ଶୁଣନ୍ତୁ ମାଲିକେ।
ଆରେ ଟିକେ ଶୁଣ।
ମାଲିକେ, ମାଲିକେ, ମୋ କଥା ଶୁଣନ୍ତୁ ମାଲିକେ, ଏମିତି କରନ୍ତୁନି ମାଲିକେ। ମାଲିକେ, ମାଲିକେ, ମୋ କଥା ଶୁଣନ୍ତୁ ମାଲିକେ, ଏମିତି କରନ୍ତୁନି ମାଲିକେ। ମାଲିକେ।
ଏ ତମମାନଙ୍କର ଏତେ ସାହସ ଯେ ମୋର ଝିଅକୁ ଉଠେଇକି ନେଇଗଲ, ଆଉ ପୁଣି ମୋ ଆଗରେ ଆସିକି ଛିଡା ହେଇଛ। କିଏ ତମମାନେ?
ବାପା, ମୋ କଥା ମାନନ୍ତୁ ବାପା, ଏ ସମସ୍ତେ ମୋ ଜୀବନ ବଞ୍ଚେଇଛନ୍ତି।
ଆରେ ଶୁଣ, ଏତେ ବଡ ଝିଅଟା କହୁଛି, ତା କଥା ଟିକେ ଶୁଣ।
ସମାଜରେ ମୋର ଇଜ୍ଜତ ତଳେ ପକେଇଦେଲୁ। ଏମାନେ ବଞ୍ଚେଇଲେ ବୋଲି ନାଟକ କରୁଛୁ ତୁ। ତୁ ପଳେଇଛୁ ବୋଲି ସାରା ଗାଁ କହୁଛି। ତୁ ମୋର ଝିଅ ନୁହଁ, ମୁଁ ତୋର ବାପା ନୁହେଁ।
ଏ ଚୁପ୍ କର। ଗାଁର ପଞ୍ଚାୟତରେ ଲୋକଙ୍କୁ ନ୍ୟାୟ ଦେଲା ଲୋକ ଏମିତିଆ ନିଜ ବଢିଲା ଝିଅଟାକୁ ଘରୁ ବାହାର କରିଦବୁ କି? ନିଜେ ଟୋକା ଥିଲା ବେଳେ ଯୋଉ ଭୁଲ କରିଥିଲୁ ସେଥିପାଇଁ ମୁଁ ତତେ ଘରୁ ବାହାର କରିଦେଲି କି? ତତେ ବାହାର କରିନଥିଲି ସେଥିପାଇଁ ଏଠି ଠିଆ ହେଇଛୁ। ଚାଲ ଝିଅ। ପୁଅ, ଏଇଟା ତ ନିଜ ଘର ଭାବେ, ଯାଇକି ଛୁଆ ତମେ ସବୁ ଗାଧେଇ ପଡ।
ହଁ, ଠିକ ଅଛି।
ମଣି, ଏ ଛୁଆ ମାନଙ୍କୁ ଟିକେ ଲୁଗାପଟା ଦେଲୁ।
ହଉ, ଠିକ ଅଛି।
ଭିଣେଇ, ଅବୁଝା ଝିଅଟା, ଆପଣ ତାକୁ ଗାଳି ଦେଇ ତଡ଼ିଦେଲେ। ଯାଆନ୍ତୁ, ତାକୁ ନେଇ ଆସନ୍ତୁ।
ଏବେ ଆମକୁ କିଛି ହିସାବ କିତାବ କରିବାର ଅଛି, ଚାଲ ମୋ ସାଙ୍ଗେ।
ଶୁଣ, ଏଠି ମୋ କଥା କେହି ଶୁଣିବେନି, ଚାଲ ଏଠୁ।
ହଁ, ଚାଲ ଚାଲ।
ମାଲିକ, ମୁଁ ଜାଣିଛି ଆପଣ ବଡ଼ ଲୋକ, କିନ୍ତୁ ଆପଣ ଝିଅ ସହିତ ଠିକ କଲେନି। ଏଇ ହାତରେ ପାଳିଛି ମୁଁ ତାକୁ।
ଏ, ତୁ ଚୁପ୍ କର।
ଶୁଣ, ବହୁତ ଡେରି ହେଇଗଲାଣି, ଖାଇବା ଆସ।
କଣ ଏବେ ଖାଇବା ଜରୁରୀ କି? ଝିଅ ଘରକୁ ଫେରିନି ବୋଲି ମତେ ଚିନ୍ତା ହଉଛି, ଆଉ ତୁ କହୁଛୁ ଖାଇନୁ। ଯା ଏଇଠୁ।
ମାଲିକ, ଝିଅ ଘରୁ ଏଇଟା ମିଳିଲା।
ମାଲିକେ, ବାହାଘରକୁ ଯାଇଥିବା ଆପଣଙ୍କ ଝିଅ ଚାରିଟା ଟୋକାଙ୍କ ସହିତ ପଳେଇଲା ମାଲିକେ।
ହେ ଭଗବାନ, ଆରେ ହେ ଭଗବାନ, କଣ ହେଇଗଲା? କଣ ହେଇଗଲା? କଣ ହେଇଗଲା?
ଏସବୁ କଣ ଅଟେ? ମୁଁ ଯାହାକୁ ବାହା ହେବାକୁ ଚାହୁଁଥିଲି ତାକୁ ଆପଣ ଆଉ କାହା ସହିତ ପଠେଇଦେଲେ, ଆଉ ଏଠି ବୁଢୀ ସହିତ ଝୁଲଣା ଝୁଲୁଛନ୍ତି।
କଣ କରିପାରିବେ ପୁଅ?
ତୁ ତ ମୁହଁ ବନ୍ଦ ରଖ, ଅଧିକ ପତିବ୍ରତ ହଅନା। ଝିଅକୁ ଭଲସେ ପାଳିଲୁ ନାହିଁ। କହ, ସେ ପିଲାମାନେ କିଏ ଥିଲେ?
ସେମାନେ କିଏ ଥିଲେ ଏହା ଜଣା ନାହିଁ, କିନ୍ତୁ ଝିଅକୁ ପଚାରିଲି ତେବେ କହିଲା ସେମାନେ ତାର ଜୀବନ ବଞ୍ଚେଇଲେ।
ଏଥିରେ ସବୁ ତମ ମାନଙ୍କର ଭୁଲ ଅଛି। କିଏ ବି ଆସି ପଚାରିବାର ଥିଲା ନା କଣ ଅଛି? ସମସ୍ତେ ନିକମା କୋଠିକାର। ଏ ବୁଢୀ, କୁଆଡେ ସେ ଚାରିଜଣ? ବାହାରକୁ ଡାକେ।
ଏଇ ରହରେ, ଗୋଟେ ପାଦ ଆଗକୁ ବଢେଇଲେ ତୁ ଜାଣିନୁ ମୁଁ କିଏ, ବୁଝିଲୁ?
ମହାଲକ୍ଷ୍ମୀ, ଏ ମହାଲକ୍ଷ୍ମୀ, ବାହାରକୁ ଆସେ। ତୁ ଚାରିଜଣ ପିଲାଙ୍କ ସହ ଆସି, ହଁ, ସେମାନଙ୍କ ସହ ମସ୍ତି କରୁଛୁ। ଗୋଟିଏ କଥା ଶୁଣି ରଖ, ତୋ ବେକରେ ମଙ୍ଗଳସୂତ୍ର ମୋର ହିଁ ହବ। ଆଉ ହଁ, ଭଲରେ ବୁଝଉଛି, ମୋ କଥା ମାନିଯା, ନହେଲେ ତତେ ଜିଅନ୍ତା ଜଳିଦେବେ।
କିରେ, ଏଠିକି ଆସିକି ମୋ ଆଗରେ ଏମିତିଆ କଥା କହିବୁ? ମୋ ନାତୁଣୀ ତତେ ବାହା ହବ ଏ କଥା ସ୍ୱପ୍ନରେ ବି ଭାବନା।
ଏ ବୁଢୀ, ବେଶୀ କଥା କହୁଛୁ ତୁ। ବେଶୀ ଦିନ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ କି ତୋର? ଉପରୁ କଣ ତୋ ବୁଢା ଆସିକି ତୋତେ ରକ୍ଷା କରିବ କିଏ? ଏମିତି କଥା କହିବୁ ନା, ତାହେଲେ ତତେ ବି ତା ପାଖକୁ ପଠେଇ ଦିଆଯିବ। କୁଆଡେ ଗଲେ ସେମାନେ?
ସେମାନେ ଘରେ ନାହାନ୍ତି, କୁଆଡେ ବାହାରକୁ ଯାଇଛନ୍ତି।
ସେମାନଙ୍କୁ ଆସିବାକୁ ଦେ। ସେମାନଙ୍କୁ ମୁଁ ପ୍ରଥମେ ବୁଝେଇବି ଆଉ ତାପରେ ତତେ ବୁଝେଇବି।
ଆରେ ଯା ରେ, ତୋ ଭଳିଆ ବହୁତ ଦେଖିଛି। ଆସିଲା ମୋ ନାତୁଣୀ ସାଙ୍ଗରେ ବାହାଘର ହବ ଆର।
ଆରେ ସାଙ୍ଗ, ଏସବୁ କଣ?
ଦେଖିଲ, କିଏ ଦେଖାଯାଉଛି କି?
ହଁ, ନାଇଁ ସାଙ୍ଗ, ଏଠି ତ କିଛି ଦେଖାଯାଉନାହିଁ।
ଏଠି ତ କେହି ଦେଖା ହିଁ ଯାଉନାହାନ୍ତି।
ହଁ, ଆରେ ୟାର, ଏଇଟା ତ ମସ୍ତ ତାଡ଼ି, ତାଜା ତାଜା।
ଆରେ ଏଇଟା ତାଡ଼ି, ଶୀଘ୍ର ପିଇନି, ନହେଲେ କିଏ ପଳେଇ ଆସିବ।
ହଁ
ହଁ ହଁ ହଁ ଆହ ଆହ। ଆରେ ସାଙ୍ଗ, ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ନଡ଼ିଆ ବଦଳରେ ତାଡ଼ି ପିଉଛି। ମସ୍ତ ଅଛି ୟାର।
ଆରେ କଥା ପରେ ହବା ସାଙ୍ଗ, ଆଗ ତୁ ଏଇଟା ପିଇନିଏ।
ଆରେ ସାଙ୍ଗ, ଏଇ ଗାଁରେ ଗୋଟେ ଝିଅ ଖୋଜି ବାହା ହେଇ ସେଟେଲ ହେଇଯିବା ଭାଇ।
ବହୁତ ବଢିଆ, ପ୍ରଥମ ଥର ଏତେ ବଢିଆ ତାଡ଼ି ପିଇଛି।
ଆରେ ଆରେ, ଇଏ ବଗିଚା ବାଲା, ଦୌଡ଼ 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 ଦୌଡ଼।
ଆରେ
ଆରେ ଆମେ କାହିଁକି ଯିବା? ଆରେ ସେ ବଗିଚା ଆସିଲେ ମୁଁ ଦେଖିନେବି।
ଏ କଣ କରୁଛ ତମେମାନେ? ମୁଁ ମୋ ମାଲିକକୁ କଣ ଜବାବ ଦେବି? ସେ ତ ମତେ ବହୁତ ମାରିବ।
ତମେ ଟେନସନ ନିଅନି, ତମ ମାଲିକକୁ ମୁଁ ଦେଖିନେବି। ଯଦି ତମକୁ ପିଇବାର ଅଛି ପିଅ, ବହୁତ ମିଠା ଲାଗୁଛି।
ଏ ଭାଇ, ଏମିତି କଥା କୁହନି, ମୋ ମାଲିକ ଭଲ ନୁହନ୍ତି। ଶୀଘ୍ର ମତେ ତାଡ଼ିର ପଇସା ଦିଅ।
ଏ ତାଡ଼ି ପାଇଁ ପଇସା ମାଗୁଛୁ?
କଣ?
ପାଗଳ ହେଇଗଲୁ ନା କଣ?
ପଇସା ନବୁ? ଜୀବନରୁ ମାରିଦେବି।
ଆରେ ଆରେ ଶୁଣ ଶୁଣ, ଆରେ ଶୁଣ, ପଇସା ଦେଇକି ଯାଅ। ଆରେ ପଇସା ଦେଇକି ଯାଅ ମତେ ଭାଇ, ମୋ ମାଲିକ ବହୁତ ମାରିବ ମତେ। ଶୁଣ, ଏମିତି କରନି ଭାଇ, ମୋ ମାଲିକ ମତେ ଛାଡ଼ିବନି ଭାଇ।
ମୁଁ କହିଥିଲି ଆମ ସାଙ୍ଗରେ କେହି ବି ଲଢି ପାରିବେ ନାହିଁ।
ଭଲ ତାଡ଼ି ଥିଲା ନାଇଁ? ପିଇକି ମଜା ଆସିଗଲା।
ଦେଖ କଣ କହୁଛି ଦେଖ।
ଆରେ ମୁଁ ତ କହିଲି ଭାଇ, ତାଡ଼ି ସବୁବେଳେ ପିଇବା।
କହିଲୁ?
ମତେ ତ
ଆରେ ଭାଇ, ମୁଁ କହୁଛି
ନିଶା କଣ କହିବି ମୋ ସାଙ୍ଗ।
ବଢିଆ। ଆରେ
ଆରେ କଣ?
ଭାଇ, ଏଇ ଦେଖ, ସେଇମାନେ ଆସୁଛନ୍ତି, ଏଇ ଦେଖ ସାମ୍ନାରେ।
ମତେ କଣ
ଇଏ କିଏ?
ଏ, ମୁଁ ତମ ମାନେ ଖୋଜୁଥିଲି, ଏଇଠି କଣ ମସ୍ତି କରୁଛ? ଏ, ତମେ ମାନେ ବହୁତ ଉଡୁଛ। ଯଦି ତମକୁ ମସ୍ତି କରିବାର ଥିଲା, ତମକୁ କଣ ଆଉ କେହି ମିଳିଲାନି?
କଣ କିବେ, ମହାଲକ୍ଷ୍ମୀକୁ ବଞ୍ଚେଇଛ ବୋଲି କହିକି ଏବେ ଏଇ ଗାଁରେ ଦାଦାଗିରି କରିବାକୁ ଚାହୁଁଛ? ଯଦି ତମେ ମାନେ ତାକୁ ବଞ୍ଚେଇଛ ତାହେଲେ ଠିକ ଅଛି, ତମେ ମାନେ ଯାହା କଲ କଲ, ତାପରେ ଏବେ ତମକୁ ଗାଁ ଛାଡି ଚାଲିଯିବା କଥା ନା? କିନ୍ତୁ ତମେ ମାନେ ଏଇ ଗାଁକୁ ଛାଡି ନ ଯାଇ ଗାଁରେ ବୁଲି ବୁଲି ଦାଦାଗିରି କରୁଛ। କଣ ବୁଝିପାରୁଛ କଣ କହୁଛି ମୁଁ? ଚାଲ ଏଠୁ ବାହାର।
ଏ, ଆମ ସମସ୍ତଙ୍କୁ ବେକାର ବୋଲି ଭାବୁଛୁ ନା କଣ?
ଏ, ଆମ ଗାଁକୁ ଆସିକି ଆମକୁ ଆଖି ଦେଖାଉଛୁ? ତମ ମାନଙ୍କୁ ମୁଁ ଛାଡ଼ିବି ନାହିଁ।